ବିଜେପି ଅଫିସରେ ଆନନ୍ଦ ଉଲ୍ଲାସର ସହିତ ହୋଲି ପାଳନ କରିଛନ୍ତି କର୍ମୀ ଏବଂ ନେତା।
ରଙ୍ଗର ପର୍ବ ହୋଲି, ଆଉ ଏହାକୁ ମନେଇବା ପାଇଁ ଛୋଟଠୁ ବଡ଼ ଯାଏଁ ସମସ୍ତେ ଆଜି ଉତ୍ସାହରେ ମାତି ଯାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ବିଜେପି ଅଫିସ, ରାଜ୍ୟ କାର୍ଯ୍ୟାଳୟ ଯାହା ରହିଛି ଭୁବନେଶ୍ୱରରେ, ଆମେ ସେଇଠାରେ ଅଛୁ ଏବଂ ସେଇଠାରେ ବିଜେପି କର୍ମୀମାନେ ମନେଇଛନ୍ତି ହୋଲି। ନାଚ ଗୀତ ସହିତ ଖାଇବା ପିଇବାର ଆନନ୍ଦ ମଧ୍ୟ ନେଉଛନ୍ତି। ଆପଣ ଦେଖିପାରୁଥିବେ, କର୍ମୀ ଏବଂ ସଭାପତି ସମସ୍ତେ ମିଶିକି ଖେଳୁଛନ୍ତି। ସଭାପତିଙ୍କ ନୃତ୍ୟ ବର୍ତ୍ତମାନ ତାଙ୍କ କର୍ମୀକୁ ଉତ୍ସାହ ଯୋଗାଇଛି ଏବଂ ସଭାପତି ବର୍ତ୍ତମାନ କର୍ମୀଙ୍କ ଗହଣରେ ଏଠାରେ ନାଚୁଛନ୍ତି ଏବଂ ସଭାପତିଙ୍କ ନୃତ୍ୟ ଦେଖିବା ପାଇଁ କର୍ମୀମାନେ ମଧ୍ୟ ଭିଡ଼ ଜମେଇଛନ୍ତି ଏବଂ ନାଚ ଗୀତର ମାହୋଲ ଭିତରେ ସମସ୍ତେ ଏହି ଆନନ୍ଦ ଉଦ୍ଦୀପନାର ପର୍ବ ହୋଲିକି ପାଳନ କରୁଛନ୍ତି। ତ ବର୍ତ୍ତମାନ ଆମେ ସିଧା ଯିବା ସଭାପତିଙ୍କ ପାଖକୁ ଏବଂ ସଭାପତିଙ୍କୁ ପଚାରିବା ଯେ କେମିତି ସେ ହୋଲି ପାଳନ କରୁଛନ୍ତି। ସାର୍, କ'ଣ କହିବେ, କେମିତି ହୋଲି ଆପଣ ପାଳନ କରୁଛନ୍ତି?
ଦେଖନ୍ତୁ, ଆନନ୍ଦ ଉଲ୍ଲାସର ପର୍ବ ହୋଲି ଏବଂ ଭାରତୀୟ ସଂସ୍କୃତି ପରମ୍ପରାରେ ଅନେକ ଦୁଃଖ ଭିତରେ ସୁଖକୁ ଗ୍ରହଣ କରିକିରି ସେ ଟିକିଏ ମାତ୍ର ସୁଖ ହେଲେ ବି ତାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା କଥା। ଆମେ ଆଗାମୀ ଦିନରେ ସଂକଳ୍ପ ନେବାର କଥା, ଦେଶର ଏକତା ଅଖଣ୍ଡତା ସାଙ୍ଗରେ ଓଡ଼ିଶା ଏକ ବିକଶିତ ରାଜ୍ୟ ହେଉ, ଗାଁ ଗରିବ କିଷାନ ମଜଦୁର ସୁଖରେ ରହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ ଆଉ ସମ୍ମାନରୁ କେହି ବଞ୍ଚିତ ନ ରହନ୍ତୁ। ଏଭଳି ସ୍ୱପ୍ନ ଆଗାମୀ ଦିନରେ ଆମର ସମସ୍ତଙ୍କର ପୂରଣ ହେଉ, ପ୍ରଭୁ କୃପା ବର୍ଷୁଥାଉ, ଆନନ୍ଦ ଉଲ୍ଲାସରେ ସମସ୍ତଙ୍କର ଦିନ ଯାଉ। ଓଡ଼ିଶାବାସୀଙ୍କ ପାଇଁ ବିଭୁ ତଳେ, ବିଭୁର ପାଦ ତଳେ ମୋ ଏତିକି ପ୍ରାର୍ଥନା।
ସାର୍, ବିଜେପିର ଯେଉଁମାନେ ଅଛନ୍ତି ନେତା, ରାଷ୍ଟ୍ରୀୟ ରାଜ୍ୟ ନେତା, ସେମାନେ ବର୍ତ୍ତମାନ ନାହାନ୍ତି, କେବଳ ଆପଣ ଜଣେ ହିଁ ଅଛନ୍ତି। ତ ଅନ୍ୟ ନେତାମାନେ କାହିଁକି ଆସିବେ?
ନାଇଁ, ମୁଇଁ ଏଇଟା ବ୍ୟକ୍ତିଗତ କଥାବାର୍ତ୍ତା। ଆମେ ଆନନ୍ଦ ଉଲ୍ଲାସରେ ଜୀବନ ଯାକ ପାଳନ କରି ଆସିଛୁ, ଆଜି ବି ପାଳନ କରୁଛୁ।
ଦେଖନ୍ତୁ, ଯେମିତି କହୁଥିଲେ କି ବର୍ତ୍ତମାନ ଯାହା ପାଳନ କରୁଛନ୍ତି ହୋଲି ଏବଂ ଦେଶର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ସିଏ এই ହୋଲି ପାଳନ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ ଆଶା କରୁଛନ୍ତି, ଠାକୁରଙ୍କୁ କାମନା କରୁଛନ୍ତି କି ଯେମିତିକି ଠାକୁରଙ୍କ ପାଖରେ ସେମାନେ ଆଶା କରୁଛନ୍ତି କି ଠାକୁର ଓଡ଼ିଶାକୁ ଭଲରେ ରଖନ୍ତୁ ଏବଂ ତାଙ୍କ ଦଳ ପାଇଁ ମଧ୍ୟ ସିଏ ଶୁଭ ମନାସିଛନ୍ତି। ବର୍ତ୍ତମାନ ଆମେ ଯିବା ସିଧାସଳଖ, ପ୍ରଦୀପ ପୁରୋହିତ ଅଛନ୍ତି ଆମ ସହିତ ଏମଏଲଏ, ତାଙ୍କୁ ପଚାରିବା ଯେ ସେ ହୋଲି କେମିତି ପାଳନ କରୁଛନ୍ତି ଏବଂ କାହିଁକି ପାଳନ କରୁଛନ୍ତି। ସାର୍, ଆପଣ ଯେଉଁ ହୋଲି ପାଳନ କରୁଛନ୍ତି, କ'ଣ ରହିଛି ତାର ଉଦ୍ଦେଶ୍ୟ ଏବଂ କାହିଁକି?
ଦେଖୁন, ଏଇଟା ରଙ୍ଗର ତିହାର ହୋଲି ପର୍ବ ଆମର ଗଣପର୍ବ ଏବଂ ଭାରତୀୟ ଜନତା ପାର୍ଟି ସାମୂହିକ ହିସାବରେ ଦଳ ମତ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଏକାଠି କରି ହୋଲି ପର୍ବ ପାଳନ କରୁଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଓଡ଼ିଶାର ସୁଖ ସମୃଦ୍ଧି ଏ ଦିନରେ କାମନା କରୁଛି ଏବଂ ଓଡ଼ିଶାରେ ଚାଲିଥିବା ଗୋଟେ ଭ୍ରଷ୍ଟାଚାରୀ ଶାସନ, ଗୋଟେ ଦୁର୍ନୀତିଗ୍ରସ୍ତ ଶାସନର ମୁକ୍ତ ପାଇଁ ଭାରତୀୟ ଜନତା ପାର୍ଟି ଭଗବାନଙ୍କ ଠାରେ ଆଜିର ପର୍ବରେ କାମନା କରୁଛି।
ଦେଖନ୍ତୁ, ଯେମିତିକି କହୁଥିଲେ ଦୁର୍ନୀତିଗ୍ରସ୍ତ ଶାସନ ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟିର ଯାହା ରହିଛି, ଭାରତୀୟ ଜନତା ପାର୍ଟି ଚାହୁଁଛି, ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି କି ଓଡ଼ିଶା ଦୁର୍ନୀତିମୁକ୍ତ ହେଉ ଏବଂ ଏଇ ଯେଉଁ ରଙ୍ଗର ପର୍ବ ହୋଲି ଅଛି, ଏଇଠି ସେ ଠାକୁରଙ୍କ ପାଖରେ ସେୟା ହିଁ କାମନା କରୁଛନ୍ତି। ବର୍ତ୍ତମାନ ଆମେ ଯିବା, ଆମ ସହିତ ଅଛନ୍ତି ଆଉ ଜଣେ ବିଜେପି ନେତା, ତାଙ୍କୁ ପଚାରି ବୁଝିବା ଯେ ସାର୍, କେମିତି କ'ଣ ହୋଲି ପାଳନ କରୁଛନ୍ତି। ସାର୍, ଯେଉଁ ହୋଲି ପାଳନ କରୁଛନ୍ତି, କ'ଣ ରହିଛି ହୋଲିର ଆଜି ଆପଣଙ୍କର ବାର୍ତ୍ତା କ'ଣ ରହିଛି, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ହାପି ହୋଲି ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ବିଶେଷ ଭାବରେ ହାପି ହୋଲି। ଭୁବନେଶ୍ୱର ସବୁଜମୟ ହଉ, ସରସ ସୁନ୍ଦର ହଉ, ଭଗବାନ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁଖମୟ ହୁଅନ୍ତୁ, ସବୁଜମୟ ହୁଅନ୍ତୁ ଏବଂ ଭୁବନେଶ୍ୱରକୁ ଆହୁରି ଉନ୍ନତି କରନ୍ତୁ।
ଦେଖନ୍ତୁ, ଯେମିତିକି ସେ କହୁଥିଲେ ରଙ୍ଗ ଏବଂ ରଙ୍ଗର ପର୍ବ ହୋଲିରେ ସିଏ ସମସ୍ତ ରଙ୍ଗ ଚାହୁଁଥିଲେ, ରାଜନୈତିକ ରଙ୍ଗ ଚାହୁଁଥିଲେ। ବର୍ତ୍ତମାନ ଆମେ ଯିବା ସିଧାସଳଖ, କିଛି ମହିଳା କର୍ମୀ ଅଛନ୍ତି ବିଜେପିର ମହିଳା କର୍ମୀ, ତାଙ୍କୁ ପଚାରିବା ଯେ ସେ କ'ଣ ପାଇଁ ହୋଲି ପାଳନ କରୁଛନ୍ତି। ମ୍ୟାଡ଼ାମ, ଆପଣ ଯେଉଁ ହୋଲି ପାଳନ କରୁଛନ୍ତି, କ'ଣ ରହିବ ଆପଣଙ୍କର ଉଦ୍ଦେଶ୍ୟ? ହୋଲିରେ ଆପଣ କ'ଣ କାମନା କରିବେ ଓଡ଼ିଶା ପାଇଁ?
ସୁଖ ସମୃଦ୍ଧିର ଦିନ ହଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ ଆଉ ହୋଲିରେ।
ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କ'ଣ କାହିଁ ହୋଲି ପାଳନ କରୁଛନ୍ତି। ମ୍ୟାଡ଼ାମ, ଆପଣ ଯେଉଁ ହୋଲି ପାଳନ କରୁଛନ୍ତି ଏକାଠି, କ'ଣ ପାଇଁ ହୋଲି ପାଳନ କରୁଛନ୍ତି?
ଏଇ ଖୁସି ଗୋଟେ ଏମିତି ମନେଇବା ପାଇଁ ଆଉ ହୋଲି ଆଉ ସବୁଦିନ
ବାହାରି ପାରୁନାହୁଁ, ତେଣୁ ଗୋଟେ ଦିନ ଆମ ପାଇଁ ଗୋଟେ ବହୁତ ବଡ଼।
ଦେଖନ୍ତୁ, ସେ ଯେମିତି କହିବା କଥା, ମହିଳାମାନେ ସବୁବେଳେ କୌଣସି ପର୍ବରେ ସାମିଲ ହେଇପାରୁନାହାନ୍ତି ଏବଂ ହୋଲି ଗୋଟେ ଏମିତି ପର୍ବ ଯେଉଁଠିକି ଆବାଳ ବୃଦ୍ଧ ବନିତା ପୁରୁଷ ମହିଳା ସମସ୍ତେ ମିଶିକି ଏକା ସାଙ୍ଗରେ ପାଳନ କରନ୍ତି। ଏବଂ ଯାହା କହିବା କଥା ଯେ ହୋଲି ଯାହା ରହିଛି ରଙ୍ଗ ଆଉ ଉତ୍ସାହର ପର୍ବ, ରଙ୍ଗର ପର୍ବ, ରଙ୍ଗର ପର୍ବକୁ ସେ ପାଳନ କରୁଛନ୍ତି।
ତେଣୁ ବିଜେପି ଅଫିସରେ ବର୍ତ୍ତମାନ ଯାହା ରାଜ୍ୟ କାର୍ଯ୍ୟାଳୟ ରହିଛି, ବିଜେପି କାର୍ଯ୍ୟାଳୟ, ସେଠାରେ ଏକ ଆନନ୍ଦ ଆଉ ଉଦ୍ଦୀପନାର ମାହୋଲ ସୃଷ୍ଟି ହେଇଛି। ଖାଇବା ପିଇବା, ନାଚ ଗୀତ ସହିତ ବର୍ତ୍ତମାନ ସେଠାରେ ସେମାନେ ହୋଲି ପାଳନ କରୁଛନ୍ତି। ସଭାପତି ଅଛନ୍ତି ଏବଂ କିଛି ବରିଷ୍ଠ ନେତା ମଧ୍ୟ ଅଛନ୍ତି। ତାଙ୍କ ସହିତ କର୍ମୀମାନେ ମଧ୍ୟ ଅତି ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ ପାଳନ କରୁଛନ୍ତି ହୋଲି। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।